ଶୁଣନ୍ତୁ, ରେସନ କାର୍ଡ଼ ସେମିତି ମଧ୍ୟ କରିଥିଲେ। ବର୍ତ୍ତମାନ ତାଙ୍କର ଭୋଟ ପାଇଁ କାଳିଆ ଟଙ୍କା ଦେଇଥିଲେ। ଭୋଟ ତ ସରିଯାଇଛି, ତେଣୁ କାଳିଆ ଟଙ୍କା ଫେରିବା ପାଇଁ ଚେଷ୍ଟା କରୁଛନ୍ତି।
ଠିକ୍। ଆପଣ କଂଗ୍ରେସ କ'ଣ କହିବ ଫେରାଇବ ବୋଲି ଲୋକମାନଙ୍କୁ?
ଆମେ କାହିଁ କହିବୁ? ଆମର କହିବାର ଆବଶ୍ୟକତା କ'ଣ ଅଛି? ଯେଉଁମାନେ ଦେଲେ ସେମାନଙ୍କୁ ଧରନ୍ତୁ। ସାଧାରଣ ଚାଷୀ ମୂଲ୍ୟଙ୍କୁ କାହିଁକି ଟଙ୍କା ଫେରିବାକୁ କହୁଛନ୍ତି? ଯେଉଁମାନେ ଦେଲେ ଟଙ୍କା ସେମାନେ ଦାୟୀ ନା ଯେଉଁମାନେ ନେଲେ ସେମାନେ ଦାୟୀ? ଯେଉଁମାନେ ନେଲେ ସେମାନଙ୍କୁ ଧରିକି ତାଙ୍କଠୁ ଆଦାୟ କରନ୍ତୁ।
ଚାଷୀଙ୍କୁ କ'ଣ କହିବେ, ଫେରେଇବା ଠିକ୍ କି ନାହିଁ ସବୁ?
ଫେରେଇବା ଠିକ୍ କି ନାହିଁ ଜାଣିନାହିଁ, କେଉଁ ପରିସ୍ଥିତିରେ ଆମେ ସେ ବିଷୟରେ ତ ଜଣା ନାହିଁ। କିନ୍ତୁ ଯଦି ସରକାର କହୁଛନ୍ତି ସେମାନେ ପାଇବା ଉପଯୁକ୍ତ ନୁହେଁ, ଯେଉଁମାନେ ତାଙ୍କୁ ଦେଇଥିଲେ ସେଇମାନଙ୍କଠୁ ଆଦାୟ କରୁନାହାନ୍ତି କାହିଁକି?
ଏବେ କାହିଁକି ହଠାତ୍ ଭୋଟ ସରିଗଲା, ଏବେ କାହିଁକି ହଠାତ୍?
ଭୋଟ କ'ଣ ପାଇଁ ଦେଇଥିଲେ? କିଛି ଦେଇଥିଲେ ତ ଭୋଟ ପାଇଁ। ଆଉ ପିଠା ଗୁଡ଼ା କ'ଣ ଏଇନା ବାନ୍ତି କରିବେ ଲୋକ, ଯେଉଁ ପିଠା ବାଣ୍ଟିଥିଲେ? ତେଣୁ ଏ ସରକାରଙ୍କର ବ୍ୟବସ୍ଥା ହେଲା ସେୟା ଯେମିତି
ଚାଷୀ କୋଉଠି ଦେବ ମ, ଖାଇବାକୁ ପାଉନା ଚାଷୀ ଦେବେ କ'ଣ?
ବର୍ତ୍ତମାନ ଆହୁରି ଭୟାବହ ପରିସ୍ଥିତି ଏ ଝିଅ
ଏ ଇଆଡ଼େ ଭୟ ନ
ଓଡ଼ିଶାରେ ଦେଖାଗଲାଣି, ମରୁଡ଼ି ଆସିପାରେ।
ହେଲାଣି।
ଜୁଲାଇ ମାସରେ ଯେତିକି ବର୍ଷା ହେବା କଥା ତାହା ହେଇନାହିଁ, ଆହୁରି ବିପଦ ଆସୁଛି। ଦେଶର ରାଜ୍ୟର ଯେତିକି ବାର୍ଷିକ ଆୟ ହେବା କଥା, ପ୍ରତି ମାସ ତାକୁ ସମୀକ୍ଷା କଲେ ଦେଖାଯିବ ଯେ ଏପ୍ରିଲ, ମେ, ଜୁନରେ ବହୁତ ରାଜସ୍ୱ କମିଯାଇଛି। ଏବେ ମଧ୍ୟ ମାସିକ ପ୍ରାୟ 20% ତଳେ ରହିଛି। କିପରି ଭାବରେ ରାଜ୍ୟ ଚଳିବ? ସବୁ ପଇସା ତ ଖର୍ଚ୍ଚ କରିଦେଲେ ନିର୍ବାଚନରେ ଜିତିବା ପାଇଁ। ଏବେ ରାଜ୍ୟ କେମିତି ଚଳିବ ସେ ପର୍ଯ୍ୟନ୍ତ ବର୍ତ୍ତମାନ ଚିନ୍ତାର ବିଷୟ। ଭବିଷ୍ୟତକୁ ଲୋକମାନେ ଦରମା ପାଇବେ କି ନାହିଁ, ପିଲାମାନେ ସ୍କୁଲ ପଢ଼ିବେ କି ପାରିବେ କି ନାହିଁ? ଯାହା ଗରିବ ଲୋକଙ୍କୁ ଯେଉଁ ସାହାଯ୍ୟ ଦିଆହେଉଛି, କେନ୍ଦ୍ର ସରକାର ଗୋଟେ ସାହାଯ୍ୟ ଦେଲେ ସେ ତାଙ୍କ ନାଁରେ ଚଲେଇଛନ୍ତି, 5 କିଲୋ ଚାଉଳ, କିଲେ ଡାଲି। 5 କିଲୋ ଚାଉଳ, କିଲେ ଡାଲିରେ ଗୋଟିଏ ପରିବାରର ଦୁଃଖ ଯିବ କି? ମୁଣ୍ଡ ପିଛା ଅବଶ୍ୟ 5 କିଲୋ ଚାଉଳ ଅଛି। ତେଣୁ ଇଏ ରାଜନୀତି କରୁଛନ୍ତି, ପ୍ରକୃତ ପକ୍ଷରେ ଓଡ଼ିଶାର ସାଧାରଣ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଯେଉଁ ଉପାୟ, ସେ ଉପାୟ ଅବଲମ୍ବନ କରୁନାହାନ୍ତି। କଂଗ୍ରେସ ତରଫରୁ ସବୁବେଳେ ଦାବି ହେଇଥିଲା ଯେ ମାସକୁ 7,500 ଟଙ୍କା ଲେଖା ଦେଇଦିଅ ଏବଂ ଡିସେମ୍ବର ମାସ ପର୍ଯ୍ୟନ୍ତ ଲୋକଙ୍କୁ ଚାଉଳ, ଡାଲି ଇତ୍ୟାଦି ଦିଅ। ବେକାର ଯୁବକମାନଙ୍କୁ, ପ୍ରବାସୀମାନଙ୍କୁ, ଉଠା ଦୋକାନୀ, ଗୋଟେ ଛୋଟିଆ ଚା ଦୋକାନୀ, ସେମାନଙ୍କର ଅବସ୍ଥା ଆଜି କ'ଣ? 5 ମାସ ହେଲା ତାଙ୍କ ବେପାର ବନ୍ଦ, ସେ ପରିବାର ଚଳିବେ କେମିତି?